ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ଅଫ୍ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ ଏବଂ ଏଥିସହିତ ନଭେମ୍ବର ମାସରେ ଯେହେତୁ ବୃହସ୍ପତିଙ୍କର ଚଳନ ହେଉଛି ମକର ରାଶିକୁ, ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ କିପରି ପଡ଼ିବ ସେ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ନଭେମ୍ବର ମାସ 16 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିରେ ରହିବେ। ବୁଧଦେବଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ସେ ଅଷ୍ଟମ ସ୍ଥାନରେ ରହିବେ। 28 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ରହିବେ ଏବଂ 16 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ଆରମ୍ଭରୁ ଦଶମ ସ୍ଥାନରେ ରହିବେ। 20 ତାରିଖ ଦିନଠାରୁ ସେ ଏକାଦଶ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ ସମ୍ପୂର୍ଣ୍ଣ ରୂପେ ମାସ ସାରା ଏକାଦଶ ସ୍ଥାନରେ ରହିବେ। ରାହୁ ତୃତୀୟ ସ୍ଥାନରେ ରହିବେ ଏବଂ କେତୁ ନବମ ସ୍ଥାନରେ ମାସ ସାରା ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃହସ୍ପତି ଚଳନର ପ୍ରଭାବ ଆପଣଙ୍କ ରାଶି ପାଇଁ କିପରି ରହିବ। ତତ୍ପରେ ଆମେ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ଏକ ବୃହତ ପରିବର୍ତ୍ତନ ଯାହାକି ବୃହସ୍ପତିଙ୍କର ସଞ୍ଚରଣ ନଭେମ୍ବର ମାସ 20 ତାରିଖ ଦିନ ମକର ରାଶିକୁ ହେବ ଏବଂ ଗୋଚରରେ ଆପଣଙ୍କ ରାଶି ପାଇଁ ବୃହସ୍ପତି ଏକାଦଶରେ ଚଳିବେ ଏବଂ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବେ। ଏକାଦଶ ବୃହସ୍ପତି ହେଲା ଫଳରେ ଆପଣଙ୍କର ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ମିଳିବାର ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ରୋଜଗାର ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନଙ୍କୁ ଏହି ସମୟରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ନୂତନ ସନ୍ତାନ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ହେବାର ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବ। ବିବାହ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଏହା ସହିତ ଅନ୍ୟାନ୍ୟ ଶୁଭ କର୍ମ ଗୁଡ଼ିକ ଯଥା ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ବ୍ରତଘର ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ ଯେହେତୁ ଗୁରୁଶୁଦ୍ଧି ରହୁଛି ସେସବୁ କର୍ମ କରିପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ କରି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ ପ୍ରାପ୍ତ ହେବ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ସୁଖ ଅନେକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରସର ହେବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ ଏବଂ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଘଟିବାର ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକଟି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ପରିଶ୍ରମ କରିବା ଆବଶ୍ୟକ। ଯେମିତି ଆପଣ କର୍ମ କରିବେ ତଦନୁଯାୟୀ ଆପଣଙ୍କୁ କର୍ମରୁ ଲାଭ ମିଳିବାର ଯୋଗ ଗୁଡ଼ିକ ରହିବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ ଏବଂ ଶୁକ୍ଳପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦୀ, ହଳଦିଆ ବସ୍ତ୍ର, ବୁଟ ଡାଲି କିମ୍ବା ପାଚିଲା କଦଳୀ ଇତ୍ୟାଦି ଆପଣ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ମା ଉଗ୍ରତାରାଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ସାଧୁସନ୍ଥ, ଗୁରୁଜନ, ବ୍ରାହ୍ମଣ ଜନଙ୍କର ସେବା କରନ୍ତୁ ଏବଂ ସେମାନଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ବୃହସ୍ପତିଙ୍କର ଶୁଭଫଳ ଆପଣଙ୍କ ଉପରେ ନିତ୍ୟାନ୍ତ ପକ୍ଷେ ଅଧିକ ପଡ଼ିବ। ଏବଂ ଏକ ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ଆପଣ ସଂଗ୍ରହ କରିବେ। ଯଦି ପୁରୁଷ ହୋଇଛନ୍ତି ଶୁକ୍ଳପକ୍ଷର ଗୁରୁବାର ଦିନ ଡାହାଣ ବାହୁରେ ଲଗାଇବେ, ଯଦି ନାରୀ ହୋଇଛନ୍ତି ବାମ ବାହୁରେ ଲଗାଇବେ। ଦର୍ଶକ ବନ୍ଧୁ, ଏଥିସହିତ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ପରେ ଗୋଟେ ମାଳା କିମ୍ବା ଦୁଇ ମାଳା ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଏହି ମାସରେ ବିଶେଷ କରି ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିଛି କିଛି ସମସ୍ୟା ମଧ୍ୟ ଆସିବାର ସମ୍ଭାବନା ରହିଛି, କିନ୍ତୁ ସେସବୁ ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ଫଳ ବୃଦ୍ଧି ପାଇବ। ରୋଜଗାର କ୍ଷେତ୍ରରେ କିଛି ବୃଦ୍ଧି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। କାର୍ଯ୍ୟକ୍ରମର ଆରମ୍ଭରେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ବିଶେଷ ଭାବରେ ସାମାନ୍ୟତମ ଶାରୀରିକ ଅସୁସ୍ଥତା ଆପଣ ସମୟ ସମୟ ଏ ମାସରେ ଅନୁଭବ କରିପାରନ୍ତି। ତେଣୁ ଦେହ ପାର ଅଧିକ ଯତ୍ନ ନେବେ। ଯେଉଁ ବ୍ୟକ୍ତିମାନଙ୍କର ଡାଇବେଟିସ୍ ରହିଛି, ବ୍ଲଡ଼ ପ୍ରେସର ରୋଗ ରହିଛି, ହୃଦୟଜନିତ ସମସ୍ୟା ରହିଛି, ଥାଇରଏଡ଼ ଜନିତ ସମସ୍ୟା ରହିଛି, ମୂତ୍ରନଳୀରେ କିଛି ସଂକ୍ରମଣ ଜନିତ ଅଧିକ ରୋଗ ରହିଛି, ସେମାନେ ଟିକେ ଦେହ ପାର ଅଧିକ ଯତ୍ନ ନେବେ। ସାମାନ୍ୟତମ ମୁଣ୍ଡବିନ୍ଧା ଏବଂ ରାତିରେ ସମୟ ସମୟ ନିଦ ନ ହୋଇପାରେ।
ଅନ୍ୟାନ୍ୟ ସ୍ଥିତି ପ୍ରାୟତଃ ଭଲରେ ଯିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ। ମାସର ଶେଷାର୍ଦ୍ଧଠାରୁ ଅନେକ ଶୁଭଫଳ ଗୁଡ଼ିକ ବୃଦ୍ଧି ପାଇବ। ନୂତନ ସନ୍ତାନ ଘରକୁ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆଗାମୀ ଦିନରେ ଯେହେତୁ ଶୁଭ ଯୋଗ ଗୁଡ଼ିକ ରହୁଛି, ନୂତନ ଗର୍ଭଧାରଣ ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟ ଏବଂ ଚାକିରିମୟ ଜୀବନ କିପରି ରହିବ। ଆର୍ଥିକ ସ୍ଥିତିରେ ଯଦି ଦେଖିବା, ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ମାସର ଶେଷାର୍ଦ୍ଧଠାରୁ କାରବାର କ୍ଷେତ୍ରରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରୁ ଲାଭ ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି। ବିଶେଷ କରି ମାସର ପ୍ରଥମାର୍ଦ୍ଧ ଅନେକ ଛୋଟମୋଟ ସମସ୍ୟା ଆସିପାରେ। ରୋଜଗାର କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସ୍ଥିତି ପ୍ରାୟତଃ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ନୂତନ କର୍ମପ୍ରାପ୍ତି ଏବଂ କର୍ମମୟ ଜୀବନରେ ସଫଳତା ସହିତ ପଦୋନ୍ନତି ଏବଂ କାରବାର ବୃଦ୍ଧି ଯୋଗୁଁ ଆର୍ଥିକ କ୍ଷେତ୍ରରେ ଆପଣ ଅଧିକ ମଜବୁତ ହେବେ। ବିଶେଷ ଭାବରେ ଭାଗ୍ୟ ଫଳ ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଥିବାରୁ, ମଙ୍ଗଳ ଅତି ଉତ୍ତମ ସ୍ଥିତିରେ ରହୁଥିବାରୁ ଆପଣଙ୍କର ଧନ ବୃଦ୍ଧି ହେବା ସହିତ ବିଶେଷ ଭାବରେ ଭାଗ୍ୟଫଳ ମଧ୍ୟ ବୃଦ୍ଧି ପାଇବ। ଏବଂ ବୃହସ୍ପତିଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ ଭାବରେ ରୋଜଗାର ଘରକୁ ବା ଆୟ ଘରକୁ ରହୁଥିବାରୁ ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ଧୀରେ ଧୀରେ ସଫଳତା ଗୁଡ଼ିକ ମିଳିବ। ଯେଉଁ ବ୍ୟକ୍ତିମାନେ ବାକି ବୁକର ନେଇଥିଲେ, ସେମାନେ ମଧ୍ୟ ଟଙ୍କା ପରିଶୋଧ କରିବାର ଯୋଗ ଗୁଡ଼ିକ ରହିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଯଦି ଦେଖିବା, 16 ତାରିଖ 17 ତାରିଖ ପର୍ଯ୍ୟନ୍ତ ଜଗି ରଖି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଧନକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ କିମ୍ବା କାହାକୁ ଧାର ଉଧାର ଅଧିକ ଦେବେ ନାହିଁ। ଏ ମାସରେ ବିଶେଷ ଭାବରେ ଆପଣ ଯଦି ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ସାମାନ୍ୟତମ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ଦେଖି ଚାହିଁ ସେ ଦିଗରେ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଏ ମାସରେ ଆପଣ ଅଧିକ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମମୟ ଜୀବନ କିପରି ରହିବ। କର୍ମମୟ ଜୀବନ ଯଦି ଦେଖିବା, ପ୍ରାୟତଃ ବ୍ୟସ୍ତବହୁଳ ରହିବେ ଏ ମାସରେ କର୍ମମୟ ଜୀବନରେ, ଯାହାଫଳରେ ଅଧିକ କାମର ଚାପ ଯୋଗୁଁ ଆପଣ ସମୟ ସମୟ ଟାୟାର୍ଡ଼ ଫିଲ୍ କରିବେ ଏବଂ ସାମାନ୍ୟତମ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ। କର୍ମରେ ପରିବର୍ତ୍ତନ ଯୋଗ ଅଧିକ ରହିବ। ଆପଣଙ୍କ ପାଖକୁ ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ କର୍ମମୟ ଜୀବନରେ ପରିବର୍ତ୍ତନ କରିବା ପାଇଁ। ଯଦି କିଛି ସେମିତି ଶୁଭ ସ୍ଥିତି ପ୍ରାୟତଃ ରହିବ, ତାହେଲେ ଆପଣ ସେସବୁ ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ସରକାରୀ କାର୍ଯ୍ୟରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ କିଛି କାମର ଚାପ ମଧ୍ୟ ସରକାରୀ କାର୍ଯ୍ୟରେ ଅଧିକ ରହିବ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। କାହାକୁ ଆପଣ ଏହି ସମୟରେ କଟୁ ଭାଷା କର୍ମସ୍ଥଳରେ ପ୍ରୟୋଗ କରିବେ ନାହିଁ ଏବଂ କ୍ରୋଧବଶତଃ କୌଣସି ନିଷ୍ପତ୍ତି ହଠାତ୍ କର୍ମମୟ ଜୀବନରେ ନେବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚାକିରିମୟ ସ୍ଥିତି କିପରି ରହିବ। ସମ୍ପୂର୍ଣ୍ଣ ରୂପେ ଯଦି ଚାକିରିମୟ ସ୍ଥିତି ଦେଖିବା, ଟୋଟାଲି ମାସଟି ପରିବର୍ତ୍ତନର ଯୋଗ ଅନେକ ଆଣିଦେବ ଏବଂ ନୂତନ ସର୍ଭିସ୍ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ବହୁତ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧରେ ଆପଣ ସେସବୁ ଦିଗରେ ପ୍ଲାନିଂ କରିବା ଆବଶ୍ୟକ ଏବଂ ଆପଣ ବିଶେଷ କରି ନୂତନ ଜବ୍ ପାଇଁ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ କିଛି ମାସର ଶେଷାର୍ଦ୍ଧ ଠାରୁ ଆସିପାରେ କିମ୍ବା ଆଗାମୀ ମାସରେ ଅନେକ ଶୁଭ ଯୋଗ ରହୁଥିବାରୁ ସେସବୁ ମାସରେ ଆପଣଙ୍କୁ ଜବ୍ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଆପଣଙ୍କର ଯଦି କିଛି ଇନକ୍ରିମେଣ୍ଟ ବୃଦ୍ଧି ହେଉନଥିଲା, ସେସବୁ ଦିଗରେ କିଛି ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିବ ଏବଂ ପ୍ରମୋସନ୍ ଇତ୍ୟାଦି ଯଦି ଅଟକି ରହୁଥିଲା, ସେସବୁ କାଗଜପତ୍ର ଦିଗରେ ଆପଣ ଅଗ୍ରସର ହେବେ ଏବଂ ସଫଳତା ପ୍ରାପ୍ତି କରିବାର ଯୋଗ ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପ୍ରାୟତଃ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏହି ମାସରେ ଆପଣ କୌଣସି ନୂତନ ବ୍ୟବସାୟ ନା ନିଜେ ଆରମ୍ଭ କରନ୍ତୁ ନା ପାର୍ଟନରସିପ୍ରେ ଆରମ୍ଭ କରନ୍ତୁ ନାହିଁ। ଆଗାମୀ ମାସରେ ଯେହେତୁ ଅନେକ ଶୁଭ ଯୋଗ ଗୁଡ଼ିକ ରହୁଛି, ଆପଣଙ୍କ ପାଇଁ ସେ ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭଦାୟକ ହେବ। ଏହି ସମୟରେ ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ବିବାଦ ଉପୁଜିପାରେ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଛି, ଶୁକ୍ରଙ୍କର ନିଚସ୍ଥ ପ୍ରଭାବ ରହୁଛି, ବୁଧଙ୍କର ସ୍ଥିତି ସେତେ ଉତ୍ତମ ରହୁନଥିବାରୁ ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ସମୟ ସମୟ କିଛି ଅପଡାଉନ୍ ଲାଗି ରହିବାର ଯୋଗ ରହିଛି। କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ସବୁ ଅସ୍ଥିରତା ଲାଗି ରହୁଥିଲା, ତାହା ସବୁ ସର୍ଟ ଆଉଟ୍ ହେବ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ମାସରେ ବିଶେଷ କରି ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରିବାକୁ ଚାହୁଁଛନ୍ତି, ଅଧିକ କେୟାରଫୁଲ୍ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ଆପଣଙ୍କର ସେ ଦିଗରେ ସମସ୍ୟା ରହିବ ବା କିଛି ଲସେସ୍ ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଆଗାମୀ ଦିନରେ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ରହୁଛି। ମାସର ପ୍ରଥମାର୍ଦ୍ଧରେ କିଛି ମନୋବଳ କମି ରହିବ, ଆତ୍ମବିଶ୍ୱାସ କିଛି କମି ରହିବ। ତେଣୁ ସେଲ୍ଫ କନଫିଡେନ୍ସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ କରନ୍ତୁ। ଅଧିକ ପରିଶ୍ରମୀ ହୁଅନ୍ତୁ ମାସର ପ୍ରଥମାର୍ଦ୍ଧରେ। ଦେଖିବେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଉଚ୍ଚଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂତନ ଆଡ଼ମିସନ୍ କରିବେ ଏବଂ ନୂତନ ସ୍ଥାନକୁ ଗମନ କରି ସେଠାରେ ମଧ୍ୟ ପାଠ ପଢ଼ାପଢ଼ି ମଧ୍ୟ ଆରମ୍ଭ କରିବାର ଯୋଗ ଗୁଡ଼ିକ ରହିଛି ଏବଂ ବିଦ୍ୟାର୍ଥୀମାନେ ଅନେକ ଦିଗରୁ ସଫଳତା ଗୁଡ଼ିକ ଆଗାମୀ ଦିନରେ ପ୍ରାପ୍ତ କରିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଅଧିକ ପରିଶ୍ରମୀ ହୁଅନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିଛି। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ନଭେମ୍ବର ମାସ 20 ତାରିଖ ଠାରୁ ଗୁରୁଶୁଦ୍ଧି ରହୁଥିବାରୁ ଆଗାମୀ ଦିନରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ। ଘରକୁ ଅନେକ ପ୍ରସ୍ତାବ ଗୁଡ଼ିକ ଆସିବ। ତେଣୁ ଆପଣ ସେ ଦିଗରେ ଅଧିକ ପ୍ରୟାସ ଗୁଡ଼ିକ ଜାରି ରଖନ୍ତୁ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ଏ ମାସରେ ସାମାନ୍ୟତମ ରହିବ। ମଙ୍ଗଳଙ୍କର ପ୍ରଭାବ ରହୁଛି ଏବଂ ନିଚସ୍ଥ ଶୁକ୍ର ଯେହେତୁ ଦାମ୍ପତ୍ୟ ଘରେ ରହୁଥିବାରୁ କିଛି ସମୟ ସମୟ ନିଜର ଜୀବନସାଥୀଙ୍କ ସହିତ ମତଭେଦ ଉପୁଜିପାରେ, କିନ୍ତୁ ମାସର ଶେଷାର୍ଦ୍ଧଠାରୁ ସେସବୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସୁଖଦ ସ୍ଥିତି ପ୍ରାୟତଃ ଲାଗି ରହିବ। ତେଣୁ ଆପଣ ନିଜର ଜୀବନସାଥୀଙ୍କ ସହିତ ଅଧିକ ସୁଖଦ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ କୌଣସି କଟୁ ଭାଷା ଏ ସମୟରେ ପ୍ରୟୋଗ କରନ୍ତୁ ନାହିଁ ଏବଂ ନିଜର ଜୀବନସାଥୀଙ୍କର ଦେହ ପାର ଟିକେ ଯତ୍ନ ନେବା ଆବଶ୍ୟକ। ଲଭର ସ୍ଥିତି ଯଦି ଦେଖିବା, ଏହି ସମୟରେ ନୂତନ ରିଲେସନସିପ୍ରେ ପଡ଼ିପାରନ୍ତି କିମ୍ବା ଅବୈଧ ସମ୍ପର୍କ କିଛି ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିଛି। ଆପଣ ସେଥିପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। ଏବଂ ପ୍ରେମମୟ ଜୀବନରେ ସଫଳତା ଯଦି ଦେଖିବା, ବିଶେଷ କରି ଯେଉଁ ସବୁ ପ୍ରୋବ୍ଲେମ୍ ଲାଗି ରହୁଥିଲା, ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ସର୍ଟ ଆଉଟ୍ ହେବ। ଦ୍ୱିତୀୟାର୍ଦ୍ଧରେ ପ୍ରେମମୟ ଜୀବନରେ କିଛି ସଫଳତାର ହାର ଅଧିକ ରହିବ। ମାସର ପ୍ରଥମାର୍ଦ୍ଧରେ ସେସବୁ ଦିଗରେ କିଛି ସମସ୍ୟା ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି କିପରି ରହିବ। ପାରିବାରିକ ସ୍ଥିତି ଯଦି ଦେଖିବା, ପ୍ରାୟତଃ ପରିବାର ସହିତ ଆପଣ ହସ ଖୁସିରେ ସମୟ ଗୁଡ଼ିକ ବିତାଇବେ। ଛୋଟମୋଟ ସମସ୍ୟା ଆସିଲେ ମଧ୍ୟ ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମାସର ପ୍ରଥମାର୍ଦ୍ଧରେ ଅନେକ ରହୁଛି, ଯାହାଫଳରେ ପରିବାରକୁ ନେଇ ଆପଣ କିଛି ନୂତନ ଯୋଜନା କରିବେ ଏବଂ ଆପଣ କିଛି ପ୍ଲାନିଂ ମଧ୍ୟ ସେ ଦିଗରେ କରିବେ ଏବଂ ସେସବୁ ପ୍ଲାନିଂରେ ଆପଣଙ୍କୁ ସକ୍ସେସ୍ ମିଳିବ ଏବଂ ତାଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ବିତେଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ବିଶେଷ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସୁଖଦ ସ୍ଥିତି ମଧ୍ୟ ଜାରି ରହିବ, କିନ୍ତୁ କୌଣସି କଳହ ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯଦି ଆପଣ ଏହି ସମୟରେ କିଛି ଭୂମି ଜମିଜମା କାର୍ଯ୍ୟ, ଗୃହ କାର୍ଯ୍ୟ ଇତ୍ୟାଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି ନୂତନ ଗୃହ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଗୃହ ଗୁରୁଶୁଦ୍ଧି ରହୁଥିବାରୁ ଆପଣଙ୍କୁ ସେ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯାନବାହନ ଯଦି ଆପଣ ଏ ସମୟରେ କିଣିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଭୂମି ଜମିଜମା କ୍ଷେତ୍ରରେ ମାସଟି ପ୍ରାୟତଃ ଆପଣଙ୍କୁ ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଯାତ୍ରା ମଧ୍ୟ ସୁଖପ୍ରଦ ରହିବ ଏବଂ ବିଶେଷ ଭାବରେ ଦୂର ସ୍ଥାନକୁ ଅନେକ ଯାତ୍ରା କରିବାର ସୁଯୋଗ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ବନ୍ଧୁବାନ୍ଧବଙ୍କୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସୁଖଦ ସ୍ଥିତି ଗୁଡ଼ିକ ପ୍ରାପ୍ତ କରିବେ ଏବଂ ବନ୍ଧୁମାନେ ଆପଣଙ୍କୁ ଅନେକ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ମାସଟି ଯଦି ଦେଖିବା, ଆପଣଙ୍କୁ ଅନେକ ଦିଗରୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଭାଗ୍ୟ ବୃଦ୍ଧି ହେବା ସହିତ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ଅନେକ ଲିପ୍ତ ରହିବେ ଏବଂ ଦାନ ପୁଣ୍ୟ ମଧ୍ୟ ଏ ମାସରେ ଅନେକ କରିବାର ଯୋଗ ଗୁଡ଼ିକ ରହିଛି ଏବଂ ମାସର ଶେଷାର୍ଦ୍ଧଠାରୁ ସନ୍ତାନକୁ ନେଇ ସୁଖ ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଶୁଭଫଳ ବୃଦ୍ଧି ପାଇବା ପାଇଁ ବିଶେଷ କରି ଆପଣ ଓଁ ନମୋ ଭଗବତେ ବାସୁଦେବାୟର ମନ୍ତ୍ର ନିୟମିତ ଭାବେ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ନିୟମିତ ଭାବେ ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ମା କାଳୀଙ୍କର ବିଶେଷ ପୂଜା ଗୁଡ଼ିକ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।